ଚାଲୁ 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 ବାସ୍।
ବିନା ଡିଏଲ୍ ଆପଣ ଗାଡ଼ି ଚଲାଉଥିଲେ?
ହଁ।
ଆଜ୍ଞା, ଡିଏଲ୍ କାହାର? ଡିଏଲ୍
ବାପାର ଡିଏଲ୍ରେ ଚଲାଉଥିଲି ଯେ ଏଟା ମୋର ଆପ୍ଲାଏ ହେଇଛି, ନାଇଁ ଆସେ ଏବେ।
ଭୁବନେଶ୍ୱରରେ ଆମ ବସ୍ ବାରମ୍ବାର ଦୁର୍ଘଟଣା କରିବା ପରେ ତାର ଅସର ଏବେ ରାଉରକେଲା ସହରରେ ଦେଖିବାକୁ ମିଳିଛି। ଏବେ ଆମେ ହନୁମାନ ବାଟିକା ଛକରେ ଅଛୁ, ଯେଉଁ ଛକରେ ଯେଉଁ ପରିବହନ ବିଭାଗର ଯେଉଁ କର୍ମଚାରୀ ଅଧିକାରୀ ଯେଉଁମାନେ ଅଛନ୍ତି, ସେମାନେ ହନୁମାନ ବାଟିକା ଛକରେ ଚେକିଂ କରୁଛନ୍ତି। ଆମେ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବା। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏକ ଏମିତି ଯେଉଁ ଗାଡ଼ି ଯେଉଁ ରହିଛି, 407 ଭଳି ଯେଉଁ ଗାଡ଼ି ରହିଛି, ସେ ଗାଡ଼ିରେ ଅତ୍ୟଧିକ ଲୋକେ ବସିଥିଲେ ଏବଂ ଯାହାଫଳରେ କି ପରିବହନ ବିଭାଗ ଯେଉଁ କର୍ମଚାରୀମାନେ ଥିଲେ, ସେମାନେ ତାକୁ ଅଟକେଇଛନ୍ତି ଏବଂ ତାକୁ ପଚରାଉଚରା ମଧ୍ୟ ଚାଲିଛି। ଯେଉଁ ଡ୍ରାଇଭର ଯିଏ ରହିଛନ୍ତି, ସେ ଡ୍ରାଇଭରକୁ ମଧ୍ୟ ପଚରା ଚାଲିଛି। କେବଳ ଆମ ବସ୍ ନୁହେଁ, ଦେଖିବା ପାଇଁ ଚାହିଁବି ଯେଉଁ ଅନ୍ୟ ଯେଉଁ ଘରୋଇ ବସ୍ ଗୁଡ଼ିକ ବି ଯେଉଁ ଆସୁଛି, ସେ ଘରୋଇ ବସ୍ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଆମେ ସେ ଭାବରେ ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଯେଉଁ ଘରୋଇ ବସ୍ ଗୁଡ଼ିକ ବି ଯେଉଁ ଆସୁଛି, ଯେତେ ଗୁଡ଼ିଏ ବି ବସ୍ ଅଛି ଆଜି ରାଉରକେଲା ସହରର ସମସ୍ତ ବସ୍କୁ ଯାଞ୍ଚ କରାଯାଉଛି, କଡାକଡି ଯାଞ୍ଚ କରାଯାଉଛି। ଏବଂ ପଚାରିବା ଯେ ଭାଇ, ଆପଣଙ୍କ ପାଖରେ ଲାଇସେନ୍ସ ଥିଲା ନା କ'ଣ?
ନାଇଁ, ବାପାର ଲାଇସେନ୍ସରେ ଚାଲୁଛି।
ବାପାର ଲାଇସେନ୍ସ ଚାଲିଛି, ଆପଣଙ୍କ ଲାଇସେନ୍ସ ନାହିଁ, ଏତେ ଲୋକଙ୍କୁ ନେଇକି ଯାଉଛ?
ହଁ। ନା, ଆପ୍ଲାଏ କରାହେଇଛି ଯେ ଆସିନି।
ନିଶ୍ଚିତ ରୂପରେ ଆପଣ ଭିଜୁଆଲ ଦେଖୁଛନ୍ତି ଯେ ଯେତେ ବି ଘରୋଇ ବସ୍ ହେଉ ବା ସରକାରୀ ବସ୍ ହେଉ, ସମସ୍ତ ବସ୍କୁ ଚେକିଂ କରାଯାଉଛି ଏବଂ ପରିବହନ ବିଭାଗର ଯେଉଁ କର୍ମଚାରୀମାନେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଚେକିଂ କରୁଛନ୍ତି। ଭାଇ, ଏମାନେ ଯେଉଁ ଚେକିଂ କରୁଛନ୍ତି, ଠିକ୍ କରୁଛନ୍ତି ନା ନାହିଁ?
ଠିକ୍ ଅଛି ଆଜ୍ଞା।
ଆଜ୍ଞା, କ'ଣ ସବୁ ଚେକିଂ କଲେ ଆପଣଙ୍କର?
ଆଜ୍ଞା, ବେଲ୍ଟ, ଲାଇସେନ୍ସ ଆଉ ଡ୍ରିଙ୍କ।
ଆଜ୍ଞା, ଏ ଯେଉଁ ରୋଡ ଆକ୍ସିଡେଣ୍ଟ ଯେଉଁ ହେଉଛି, ଆପଣଙ୍କ ଚେକିଂ କଲେ ଟିକେ ଠିକ୍ ହେଉଛି ନା ନାହିଁ?
ଠିକ୍ ଅଛି ଆଜ୍ଞା।
ନିଶ୍ଚିତ ଯେଉଁ ରହିଛନ୍ତି ପରିବହନ ବିଭାଗର ଯେଉଁ ରହିଛନ୍ତି MVI ଯେଉଁ ରହିଛନ୍ତି, ତାଙ୍କର ଟିକେ ନେବା ଯେ ସାର୍, ଆପଣ ଯଦି ଦେଖିବେ ବସ୍ ଗୁଡ଼ିକ ଯେଉଁ ଯାଞ୍ଚ କରୁଛନ୍ତି, ଏ କ'ଣ ସବୁ ମୁଖ୍ୟତଃ କ'ଣ ସବୁ ଯାଞ୍ଚ କରୁଛନ୍ତି? ଆଜି କେଉଁ କେଉଁ ବସ୍ ଜାଗାରେ ଆଉ କେତୋଟି ଜାଗାରେ ଚେକ୍ କରୁଛି?
ଆମେ ମୁଖ୍ୟତଃ ବସ୍କୁ ଆଜି ଯାଞ୍ଚ କରୁଅଛୁ, ତାର ଗାଡ଼ିର ଫିଟନେସ୍, ଡକୁମେଣ୍ଟେସନ୍ ଠିକ୍ ଅଛି ନା ନାହିଁ, ଡ୍ରାଇଭିଂ ଲାଇସେନ୍ସ ଡ୍ରାଇଭର ଅଛି ନା ନାହିଁ, କଣ୍ଡକ୍ଟର ଅଛି ନା ନାହିଁ, ଗାଡ଼ିର ଡ୍ରାଇଭରଟି ମଦ୍ୟପାନ କରିଛି ନା ନାହିଁ, ଏବଂ ତାଙ୍କୁ ଆମେ ଜଣାଉଛୁ ବି, ଇନଫର୍ମେସନ୍ ଦେଉଛୁ ଯେ ସଡ଼କ ସୁରକ୍ଷା ସବୁ ନିୟମ ମାନି ସେ ଗାଡ଼ି ଚଲାଇବେ।
ଆଜ୍ଞା, ଦେଖିବେ ବହୁତ ଗୁଡ଼ିଏ ଗାଡ଼ି ବି ଅଛନ୍ତି, ଯେମିତି ଆପଣ ଗୋଟେ ଗାଡ଼ିଟେ ପାଇଛନ୍ତି ଯାହା ଆପଣଙ୍କର ଲାଇସେନ୍ସ ନାହିଁ, ତ ବାପା_ଲାଇସେନ୍ସରେ_ଗାଡ଼ି_ଚଲାଉଛି ସେ।
ସେଭଳି ଗାଡ଼ିମାନଙ୍କରେ ଆମେ ଆକ୍ସନ୍ ନେଉଛୁ, ଚାଲାଣ ତାକୁ ଇସ୍ୟୁ କରାଉଛୁ, ପେନାଲାଇଜ୍ କରୁଛୁ, ଦରକାର ପଡ଼ିଲେ ବହୁତ କ୍ଷେତ୍ରରେ ଆମେ ଗାଡ଼ିକି ସିଜ୍ ବି କରୁଛୁ, ଏଭଳି ଚଲାଉଛୁ।
ଆଜି ଘରୋଇ ବସ୍, ଆମ ବସ୍, ଯେତେ ବି ବସ୍ ଚାଲିଛି ରାଉରକେଲା ସହରରେ, ସମସ୍ତ ବସ୍ ଚେକିଂ ହେଉଛି?
ଆଜ୍ଞା, ସେ ସବୁ ପ୍ରକାର ତରଫରୁ ଆମେ ଚେକିଂ କରୁଛୁ, ଫିଟନେସ୍, DL, ସବୁ ଗାଡ଼ିର ଡକୁମେଣ୍ଟେସନ୍ ସବୁ ଚେକ୍ ହେଉଛି।
ସେ ବସ୍ରେ କ'ଣ ସବୁ ଚେକିଂ କରୁଛନ୍ତି? ଆଜି କେତୋଟି ଜାଗାରେ ଚାଲିଛି ଚେକିଂ?
ଆଜି ଦୁଇଟି ଜାଗାରେ ଆମର ଚେକିଂ ଚାଲିଛି, ପାନପୋଷ ଛକରେ ଚାଲିଛି ଏବଂ ଆମ ହକି ହନୁମାନ ବାଟିକା ଛକରେ ବି ଚାଲିଛି।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ରହିଥିଲେ ଆମର ପରିବହନ ବିଭାଗର ଯେଉଁ ଜୁନିୟର MVI ଯିଏ ରହିଥିଲେ, ତାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ ଡ୍ରାଇଭର ଯେଉଁ ରହିଛନ୍ତି, ଡ୍ରାଇଭରଙ୍କର ଯେଉଁ ଲାଇସେନ୍ସ ରହିଛି, ସେ ଲାଇସେନ୍ସ ବୈଧ ଅଛି ନା ନାହିଁ, ସେ ମଦ୍ୟପାନ କରିଛନ୍ତି କି ନାହିଁ। ଆଜ୍ଞା, ଯେଉଁ ଚେକିଂ ଚାଲିଛି, ଏଇଟା ଠିକ୍ ହେଉଛି ନା ନାହିଁ?
ଆଜ୍ଞା, ସିଓର ଭଲ ହେଉଛି ଆଜ୍ଞା।
ଆଜ୍ଞା, କ'ଣ ସବୁ ଆପଣ ଚେକିଂ କଲେ?
ମୁଁ ତ କାଲି ନାଇଁ ପରଦିନ ଟ୍ରେନିଂରୁ ଆସିଛି ବା।
ଆଚ୍ଛା, କ'ଣ ନାଇଁ, ଆପଣ ଏବେ ଚେକିଂ କ'ଣ କରୁଛନ୍ତି?
DL, ମଦ ପିଇବା, ସିଟ୍ ବେଲ୍ଟ ଏସବୁ ବିଷୟରେ ଆଉ
ଆଜ୍ଞା, ଏଇଟା ହେବା ଦରକାର, ହେବା କି ନାହିଁ?
ହେବା ଦରକାର ଆଜ୍ଞା।
ଆଜ୍ଞା, ଯେହେତୁ ରୋଡ଼ ଆକ୍ସିଡେଣ୍ଟ ବହୁତ ହେଉଛି ଆମ ରାଉରକେଲାରେ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ।
ହଁ ଆଜ୍ଞା।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଦେଖିବା ପାଇଁ ଚାହିଁବା, ଦୃଶ୍ୟ ଦେଖିବା ପାଇଁ ଚାହିଁବା, ଏଇ ଯେଉଁ ହନୁମାନ ବାଟିକା ଛକର ଯେଉଁ ଦୃଶ୍ୟ ରହିଛି, ଯେଉଁ ବି ବସ୍ ଆସୁଛି, ଯେଉଁ ବା ଯେତେଟି ବି ଗାଡ଼ି ଆସୁଛି, ଯାହା ବି ଆସୁଛି, ସବୁ କିଛିକୁ ଯାଞ୍ଚ କରାଯାଉଛି ଏବଂ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ଏ ଯେଉଁ ସଡ଼କ ସୁରକ୍ଷା ଯେଉଁ ମାସ ଚାଲିଛି, ସଡ଼କ ସୁରକ୍ଷା ମାସ ଯେଉଁ ଚାଲିବା ସମୟରେ ହିଁ ଘରୋଇ ବସ୍ ହେଉ, ସରକାରୀ ବସ୍ ହେଉ, ଆମ ବସ୍ ହେଉ, ଯେତେ ବି ଗାଡ଼ି ଚାଲିଛି। ଏବଂ ଯେମିତି ଦେଖିବା ପାଇଁ ଚାହୁଁଥିଲି, ଯେଉଁ ଗାଡ଼ିଟି ଥିଲା ଛୋଟ ଗାଡ଼ିରେ ଯେଉଁଠିକି ଅଧିକ ଲୋକ ଯାଉ ଯିବା ଆସିବା କରୁଥିଲେ, ଅଧିକ ଲୋକ ବସିଥିଲେ ଏବଂ ସେ ଯେଉଁ ଡ୍ରାଇଭର ଥିଲେ, ସେ ଡ୍ରାଇଭର ମଧ୍ୟ ତାଙ୍କୁ ମଧ୍ୟ ଏବେ ଫାଇନ୍ ପକାଯାଉଛି। ତାଙ୍କ ପ୍ରତି ପ୍ରତିକ୍ରିୟା ନେବା, ତାଙ୍କଠୁ ଟିକେ ଜାଣିବା ଯେ ଭାଇ, ଏ ଯେଉଁ କାହିଁକି ଫାଇନ୍ ପଡ଼ିଲା ଆପଣଙ୍କର?
ଓଭରଲୋଡ଼ କହିଲେ ଲୋକ ସଂଖ୍ୟା ଉପରେ ବସିଥିଲେ, ସେଥିପାଇଁ।
ଆଜ୍ଞା, ଏ ଠିକ୍ ନା ଭୁଲ, କ'ଣ ଭାବୁଛନ୍ତି?
ଏଇଟା ଭୁଲ ସାର୍।
ଆଜ୍ଞା, ଆପଣଙ୍କ ଲାଇସେନ୍ସ DL ଅଛି ନା ନାହିଁ?
ହଁ। DL apply କରାହେଇଛି, ଆସେନି।
ବିନା DL ଆପଣ ଗାଡ଼ି ଚଲାଉଥିଲେ?
ହଁ।
ଆଜ୍ଞା, DL କାହାର? ଡିଏଲ୍
ବାପାର ଡିଏଲ୍ରେ ଚଲାଉଥିଲି ଯେ ଏଟା ମୋର ଆପ୍ଲାଏ ହେଇଛି, ନାଇଁ ଆସେ ଏବେ।
ଏଟା ତ ଭୁଲ ନା?
ହଁ ସାର୍, ଭୁଲ।
ନିଶ୍ଚିତ ଆପଣ ଯେଉଁ କର୍ମଚାରୀ ଯେଉଁ ଥିଲେ, ଯେଉଁ ଗାଡ଼ି, ଯେଉଁ ଛୋଟ ଗାଡ଼ି ଯେଉଁ ଆପଣ ଦେଖୁଛନ୍ତି, ଏ ଛୋଟ ଗାଡ଼ିର ଯିଏ ଡ୍ରାଇଭର ଥିଲେ, ସେ ଡ୍ରାଇଭର ଜଣକ ତାଙ୍କ ପାଖରେ DL ନାହିଁ, ତାଙ୍କ ବାପାଙ୍କ DLରେ ସେ ଗାଡ଼ି ଚଲାଉଛନ୍ତି ଏବଂ ନିଶ୍ଚିତ ସେ ମଧ୍ୟ ତାଙ୍କର ଆପ୍ଲାଏ କରିଛନ୍ତି DL, କିନ୍ତୁ ସେ ବିନା DLରେ ଗାଡ଼ି ଚଳାଇବା, ଅତ୍ୟଧିକ ଲୋକଙ୍କୁ ନେଇକି ଯିବା।
କେଉଁଠି ନା କେଉଁଠି ଏହା ମୃତ୍ୟୁକୁ ଆମନ୍ତ୍ରଣ କରୁଛି। ଏବଂ ଯେଉଁ ପରିବହନ ବିଭାଗ କଥା କୁହନ୍ତୁ କି ଲୋକମାନଙ୍କ କଥା କୁହନ୍ତୁ, କିଭଳି ଭାବରେ ସମସ୍ତେ ସୁରକ୍ଷିତ ରହିବେ, ସୁରକ୍ଷିତ ଯାତ୍ରା କରିପାରିବେ, ଏ ହେଉଛି ସମସ୍ତ ଠାରୁ ସବୁଠୁ ବଡ଼ ପ୍ରଶ୍ନବାଚୀ। ଏବଂ ଆମେମାନେ ସମସ୍ତେ ଚେଷ୍ଟା କରିବା ଦରକାର ଯେମିତି ସମସ୍ତେ ଭଲ ଭାବରେ ଘରକୁ ଫେରିବେ। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।